ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଇନଡେଫିନାଇଟ୍ ଇଣ୍ଟିଗ୍ରେସନର ଯେଉଁ ତୁମର କ'ଣ ଅଛି ଏକ୍ସରସାଇଜ 9B, ତ ତାର ସିଲେକ୍ସନ କ୍ୱେଶ୍ଚିନ୍ ନେଇକି ଆସିଛି, ହେଲା। ତ ଟୋଟାଲ କେତେଟା 15ଟା ସିଲେକ୍ସନ କ୍ୱେଶ୍ଚିନ୍ ଅଛି, ବୁଝିପାରିଲ ପିଲେ? ତ ୱାନ୍ ବାଇ ୱାନ୍ ସବୁ କ୍ୱେଶ୍ଚିନ୍କୁ କରିବ, 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ question one by one each କ୍ୱେଶ୍ଚିନ୍କୁ solve କରିବ, ଯାହାଦ୍ୱାରା କି ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ୟା ପୂର୍ବରୁ ମୁଁ 9A ରେ ସିଲେକ୍ସନ କ୍ୱେଶ୍ଚିନ୍ ପ୍ରୋଭାଇଡ କରିଥିଲି, ତ ସେଟା ମଧ୍ୟ ଦେଖିଥିବ। ତ ସବୁ କ୍ୱେଶ୍ଚିନ୍କୁ କରିବ, ହେଲା। ଆଉ ଯଦି ତମେ ଚାହୁଁଛ ଆମ ଗ୍ରୁପରେ ଜଏନ୍ ହେଇକି ସବୁ କ୍ୱେଶ୍ଚିନ୍କୁ ୱାନ୍ ବାଇ ୱାନ୍ କରିବା ପାଇଁ, ତ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, କାହିଁକି ମୁଁ ଖାଲି କ୍ୱେଶ୍ଚିନ୍ ଦଉନି, ତାର ସିଲେକ୍ସନ ମଧ୍ୟ ପ୍ରୋଭାଇଡ କର, ତାର କ'ଣ ସଲ୍ୟୁସନ ମଧ୍ୟ ପ୍ରୋଭାଇଡ କରୁଛି, ବୁଝିପାରିଲ ପିଲେ? ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ, ତ 9040607886, ହେଲା। ତ ଓନ୍ଲି କେତେ 255 ରୁପିଜ୍ରେ କମ୍ପ୍ଲିଟ୍ ସଲ୍ୟୁସନ୍ ପ୍ରୋଭାଇଡ କରାଯାଉଛି, ବୁଝିପାରିଲ ପିଲେ? କମ୍ପ୍ଲିଟ୍ ସଲ୍ୟୁସନ୍ ପ୍ରୋଭାଇଡ କରାଯାଉଛି, ହେଲା। ତମର ଇଚ୍ ଚାପ୍ଟରର ଯେମିତି ତମର ଡେରିଭେଟିଭ୍ ରହିଲା, ଇଣ୍ଟିଗ୍ରେସନ୍ ରହିଲା, LPP ରହିଲା, ମେଟ୍ରିକ୍ସ ରହିଲା, ଯେତିକି ସବୁ ଟପିକ୍ ଅଛି ସବୁର ମୁଁ ସିଲେକ୍ସନ୍, ତାର ଭିଡ଼ିଓ ସଲ୍ୟୁସନ୍ ରହିବ, ତାର PDF solution ରହିବ, ସବୁ ଜିନିଷ ମୁଁ ପ୍ରୋଭାଇଡ କରୁଛି, ବୁଝିପାରିଲ ପିଲେ? ତ ତମକୁ ଆଉ ହଇରାଣ ହେବା ଦରକାର ନାହିଁ। ମୁଁ ତମ କୋଶ୍ଚିନ୍ ପାଇଲ, ତ ଗ୍ରୁପରେ ଜଏନ୍ ହେଇକି ତମେ ତାର ସଲ୍ୟୁସନ୍ ଆନ୍ସର ମଧ୍ୟ ପାଇଯିବ, ଯାହାଦ୍ୱାରା କି ତମର ଆଉ ଟୋଟାଲି ହଇରାଣ ହେବା କିଛି ଦରକାର ନାହିଁ, ହେଲା। ସବୁ ଜିନିଷ ବିଟ୍ ବାଇ ବିଟ୍ ସବୁ କୋଶ୍ଚିନ୍ ଦେଖୁଛ, ଯେତିକି କୋଶ୍ଚିନ୍ ଅଛି ମୁଁ ତମକୁ ଯେତିକି ସଲ୍ୟୁସନ୍ କୋଶ୍ଚିନ୍ ଦଉଛି, ସିଲେକ୍ସନ୍ କୋଶ୍ଚିନ୍ ଦଉଛି, ସବୁର ମୁଁ ସଲ୍ୟୁସନ୍ ପ୍ରୋଭାଇଡ କରିବି, ହେଲା। ବିଟ୍ ବାଇ ବିଟ୍ ସବୁ ଜିନିଷକୁ ଆମେ ସଲ୍ଭ କରିବା, ତାକୁ ସଲ୍ଭ କରିବା, ତାର PDF notes ମଧ୍ୟ ମୁଁ ପ୍ରୋଭାଇଡ କରିବି, ଯାହାଦ୍ୱାରା ତୁମର କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ, ହେଲା। ଆଉ ତୁମକୁ କିଛି ବି ଟେନସନ୍ ରହିବ ନାହିଁ। ତ ଏତିକି କହୁଛି ପିଲେ, ଯେତିକି କୋଶ୍ଚିନ୍ ଦଉଛି, ସିଲେକ୍ସନ୍ କୋଶ୍ଚିନ୍ ଦଉଛି, ସବୁ କୋଶ୍ଚିନ୍ କରିକି ଯାଅ, ଦେଖିବ ତମେ ମ୍ୟାଥରେ ଆରାମସେ 90+ ଇଜିଲି ସ୍କୋର କରିପାରିବ, ବୁଝିପାରିଲ ପିଲେ? ଇଜିଲି ତମେ ମ୍ୟାଥରେ 90+ ସ୍କୋର କରିପାରିବ, ହେଲା। ତ ବହୁତ ସାରା ପିଲା କ'ଣ ହେଉଛି ପିଲେ, ମ୍ୟାଥମେଟିକ୍ସରେ ରେଜଲ୍ଟ ଖରାପ ହୁଏ, କାହିଁକି ତାଙ୍କ ପ୍ରପର ଗାଇଡେନ୍ସ ମିଳେନି, ଆଉ ସେମାନେ ଜାଣିପାରନ୍ତିନି କୋଉ କୋଉ କୋଶ୍ଚିନ୍ କରିବାର ଅଛି, କୋଉ କୋଉ କୋଶ୍ଚିନ୍ ଛାଡ଼ିବାର ଅଛି। ତ ସବୁ ଜିନିଷ ସ୍ମାର୍ଟଲି ମ୍ୟାନେଜ କର କି କୋଉ କୋଶ୍ଚିନ୍ କରିବାର ଅଛି, କୋଉ କୋଶ୍ଚିନ୍ କରିବାର ନାହିଁ। ସो ସବୁ ଜିନିଷ ଯାହାଦ୍ୱାରା କି ପ୍ରପର ଟାଇମିଂ ଭିତରେ ବି ତମ କୋର୍ସକୁ ସାରିପାରିବ, ହେଲା। ତ ଯୋଉ ଯୋଉ କୋଶ୍ଚିନ୍ ଦେଉଛି ସବୁ ସେଇ ସେଇ କୋଶ୍ଚିନ୍ ୱାନ୍ ବାଇ ୱାନ୍ କରିଚାଲ, ତମର ଦେଖିବ ଆଉ ଟୋଟାଲି କିଛି ଅସୁବିଧା ହେବ ନାହିଁ। ଡିଟୋ ଯୋଉ କୋଶ୍ଚିନ୍ ଦେଉଛି ସେଇ କୋଶ୍ଚିନ୍ ହିଁ କର, ତମକୁ କିଛି ଏକ୍ସଟ୍ରା କରିବାକୁ ପଡ଼ିବ ନାହିଁ। ତ ଯେମିତି ମୁଁ ସବୁ ଚାପ୍ଟର ୱାଇଜ୍ ତମକୁ କୋଶ୍ଚିନ୍ ଦେବି, ହେଲା। ଡେରିଭେଟିଭ୍ ହଉ, ଇଣ୍ଟିଗ୍ରେସନ୍ ହଉ, ଇଣ୍ଟିଗ୍ରେସନ୍ ଚାପ୍ଟର ୱାଇଜ୍ ସବୁ କୋଶ୍ଚିନ୍ ଦେଉଛି, 9A, 9B, 9C ସବୁ ବିଟ୍ ବାଇ ବିଟ୍ ସବୁ କୋଶ୍ଚିନ୍ ଦେବି, ଆଉ ତମେ ଡିଟୋ ସେଇ କୋଶ୍ଚିନ୍ ହିଁ କରିବ, ଆଉ କିଛି ଏକ୍ସଟ୍ରା କରିବା ଦରକାର ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତ ଯେଉଁ ପିଲାମାନେ ୟାର ଭିଡ଼ିଓ ସଲ୍ୟୁସନ୍ ସବୁ ୱାନ୍ ବାଇ ୱାନ୍ ଦେଖିବାକୁ ଚାହୁଁଛ ସବୁ ଟପିକ୍ର, ତ ଏଇ ନମ୍ବରକୁ କଣ୍ଟାକ୍ଟ କରିବ ଆଉ ଓନ୍ଲି 255 ଦେଇକି ଗ୍ରୁପରେ ଜଏନ୍ ହେଇଯିବ, ବୁଝିପାରିଲ ପିଲେ? ଯାହାଦ୍ୱାରା ତୁମେ ସବୁ ଜିନିଷ ଇଜିଲି ପାଇପାରିବ, ହେଲା। ତ thank you for watching student. ତ ସମସ୍ତଙ୍କୁ କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା ସବୁ ସାଙ୍ଗମାନେ ଜାଣିପାରନ୍ତୁ କି ଓନ୍ଲି 255 ରୁପିଜ୍ରେ ପୁରା ମ୍ୟାଥମେଟିକ୍ସର ପୁରା ଟୋଟାଲ କ୍ଲାସ୍ କମ୍ପ୍ଲିଟ୍ ହେଇଯିବ, ହେଲା। ପୁରା ସିଲେକ୍ସନ୍ କ୍ୱେଶ୍ଚିନ୍ କଭର ହେଇଯିବ, ହେଲା। ତ thank you for watching student.